ମାସିକ ମହିଳା ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ବାଲେଶ୍ୱର ସହରର ଖଲାସୀ ମହଲାଠାରେ ଅନୁଷ୍ଠିତ ହେଲା ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର। ମାସିକ ମହିଳା ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସଚେତନତା ଶିବିର ବାଲେଶ୍ୱର ସହରର ଖଲାସୀ ମହଲାଠାରେ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦିକା ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଚାରୁବାଳା ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଓ ନିରାକରଣ ଏବଂ କରୋନା ସଂକ୍ରମଣ ସମ୍ପର୍କରେ ବିଭିନ୍ନ ଉଦାହରଣ ମାଧ୍ୟମରେ ସଚେତନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୁଗଶ୍ରୀ ଯୁଗନାରୀର ଉପଦେଷ୍ଟା ଗୀତାଞ୍ଜଳି ସିଂ ଏହିଭଳି ଶିବିର ଆୟୋଜନର ଆବଶ୍ୟକତା ଓ ଉପାଦେୟତା ଉପରେ ମତପ୍ରକାଶ କରିଥିଲେ। ଏହି ଶିବିରରେ ସମାଜସେବୀ ଯୋଗେନ ଚନ୍ଦ୍ର ରଣା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଗାଳ୍ପିକା ସ୍ମୃତି ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ବସନ୍ତ ପ୍ରଧାନ, ସମାଜସେବୀ ମନ୍ଦାକିନୀ ବେହେରା, ବିନତୀ ବେହେରା, ସୁକାନ୍ତି ବେହେରା, ଶାନ୍ତିଲତା ବେହେରା, ହୈମବତୀ ବେହେରା, ବାସନ୍ତୀ ବେହେରା, ମିନତୀ ବେହେରା, ଅନିତା ବେହେରା, ସସ୍ମିତା ସାହୁ, ସରୋଜିନୀ ସାହୁ, ମହେଶ୍ୱରୀ ବେହେରା, ସୁଜାତା ବେହେରା, ଝିଲିରାଣୀ ନନ୍ଦୀ, ଜାନକୀ ନନ୍ଦୀ, ତୁଳସୀ ବେହେରା, ବିଷ୍ଣୁପ୍ରିୟା ବେହେରା, ସସ୍ମିତା ବେହେରା, ଅପର୍ଣ୍ଣା ବେହେରା, ମିନତୀ ସାହୁ, କୈଳାସ ବେହେରା, ସୁରେନ୍ଦ୍ର ବେହେରା ପ୍ରମୁଖ କର୍ମକର୍ତ୍ତା ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏହି ଶିବିରରେ ଯୋଗ ଦେଇଥିଲେ। ଶେଷରେ ସମାଜସେବୀ ବିଷ୍ଣୁପ୍ରିୟା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।